Hi everyone, welcome back to my new video. ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ବହୁତ ଦିନ ହେଲା ଭିଡ଼ିଓ ଆସିନି, କାମରେ ଫୁର୍ସତ ହିଁ ନାହିଁ। ମାନେ 9ଟାରୁ 9ଟା। ଏବେ ତ ଯେଉଁମାନେ ସବୁ ଏୟାରପୋର୍ଟରେ ଅଛନ୍ତି ଏବେ ଭୁବନେଶ୍ୱର ଏୟାରପୋର୍ଟରେ, ତ ଜାଣିଛନ୍ତି ଏଇନା ତଳ ବେସମେଣ୍ଟ ଏରିଆ ସବୁ କିଛି ଭଙ୍ଗା ହେଉଛି। ଅଥରିଟି ପୁରା ସବୁ ଯେକୌଣସି ଏୟାରଲାଇନ୍ରେ ଯେଉଁ କମ୍ପାନୀ ସବୁ ଅଛନ୍ତି ଏୟାରପୋର୍ଟ ଭିତରେ, ସୋ ସେମାନଙ୍କୁ ଟୋଟାଲି ଅଥରିଟି ପୁରା ନୋଟିସ୍ ଦେଇ ଦେଇଛନ୍ତି କି ଆମେ ଏୟାରପୋର୍ଟ ଭାଙ୍ଗୁଛୁ। ତଳ ଏରିଆ ପୁରା ତଳ ଫ୍ଲୋରଟା ଟୋଟାଲି ଭଙ୍ଗା ହେବ। ଭଙ୍ଗା ହେଇକି ସେଠି ସବୁ ଯେଉଁ ବ୍ୟାଗେଜ୍ କଷ୍ଟମର ମାନଙ୍କର ଯାଉଛି, ସେ ତା ଲାଗି ଗୋଟେ ବେଲ୍ଟ ପଡ଼ିବ, ଯାହାଫଳରେ କି ତାଙ୍କ ବ୍ୟାଗଟା ପୁରା ବ୍ୟାଗେଜ୍ ଏରିଆକୁ ଯିବ, ସେଇଠୁ ଲୋଡ଼ ହେଇକି ଫ୍ଲାଇଟ୍କୁ ଯିବ। ତ ଯେହେତୁ ଗୋଟେ ବେଲ୍ଟ ଅଛି, ତ ସେ ମାନେ ବହୁତ ପ୍ରୋବ୍ଲେମ୍ ହେଉଛି ଏୟାରଲାଇନ୍ ବାଲାଙ୍କୁ। ତ ସେମାନେ ତଳେ କ'ଣ କରିବେ? ତଳେ ଯେତିକି ସବୁ ଅଫିସ୍ ଅଛି, ସବୁ ଅଫିସ୍ ଭାଙ୍ଗିଦେବେ। ଭାଙ୍ଗି ଦେଇକି ସବୁ ଉପର ଫ୍ଲୋରକୁ ସିଫ୍ଟ କରିବେ। ଖୁସି କଥା ଯାଅ, ଯେହେତୁ କି ଆମର ଏୟାରପୋର୍ଟ ବଡ଼ ହେଉଛି, ଗୋଟେ ଇଣ୍ଟରନ୍ୟାସନାଲ୍ ଲେଭେଲରେ ପହଞ୍ଚିଲାଣି ଏବେ। ଦୁବାଇ, ବ୍ୟାଙ୍କକ୍, ଥାଇଲାଣ୍ଡ ସାଇଡ଼୍ରେ, ସରି, ଓନ୍ଲି କାଲକାଟା, ଗୌହାଟୀ ଆଣ୍ଡ ଭୁବନେଶ୍ୱର ତିନିଟା ଯାକ ଏବେ ଇଣ୍ଟରନ୍ୟାସନାଲ୍ ଚାଲୁଛି। ତ ବହୁତ ଖୁସି ଲାଗୁଛି। ଇଣ୍ଟରନ୍ୟାସନାଲ୍ ଧୀରେ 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 ଗ୍ରୋ। ଆମେ ଟୋଟାଲି ଏୟାରପୋର୍ଟ ଭିଜିଟ୍ କରିବା, ଏୟାରପୋର୍ଟରେ କେଉଁଠି କେମିତି କ'ଣ ସବୁ କାମ ଚାଲିଛି, କେଉଁଠି କ'ଣ ସବୁ ଅଛି, ଭଲ ଜିନିଷ, ଖରାପ ଜିନିଷ ସବୁ କିଛି କହିବି। ଆଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ, ଭାଇ ଭଉଣୀମାନେ ଏୟାରପୋର୍ଟରେ ଜବ୍ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଏ ଭିଡ଼ିଓରେ ସବୁ କିଛି ଖୁଲାସା ହେବ। କେମିତି କେଉଁଠି କ'ଣ ଜବ୍ ମିଳିବ, କେଉଁ ଜାଗାରେ କେମିତି କ'ଣ ଜବ୍ ଅଛି, ସବୁ କିଛି ଡିଟେଲ୍ସ କହିବି। ଆଣ୍ଡ ଏଇଥିଲାଗି ବି ଭିଡ଼ିଓ ଆଣିପାରୁନଥିଲି, because ମୁଁ ଏଇ ଯେଉଁ ମାନେ ଟିପ୍ସ ଗୁଡ଼ା ନେଉଥିଲି, ସେ ଯେଉଁ ଭାଇ ଭଉଣୀମାନେ ସେଠି ଅଛନ୍ତି, ଯେଉଁମାନେ ସବୁ କାମ କରୁଛନ୍ତି, ସେମାନଙ୍କଠାରୁ ମୁଁ ବହୁତ ସାରା ଟିପ୍ସ ନେଇ ସାରିଲା ପରେ ଫାଇନାଲି ଆଜି ମୁଁ ଭିଡ଼ିଓ ବନାଉଛି। ଆଣ୍ଡ ହେଲା ସଣ୍ଡେ, ମୋର ୱିକ୍ ଅଫ୍ ରହୁଛି। ମୋର ୱିକ୍ ଅଫ୍ ରହୁଛି ଶନିବାର ଦିନ ରହୁଛି ବା କାଲି ଥିଲା ମୋର ୱିକ୍ ଅଫ୍। ଟୋଟାଲି ସଣ୍ଡେରେ ଅଫିସ୍ ଯିବାକୁ ଇଚ୍ଛା ହିଁ ହେଉନି, because previous company ଥିଲାବେଳେ ସବୁବେଳେ ମୁଁ ସଣ୍ଡେ ତ ଅଫ୍ ରୁହେ ନା। ସୋ ଆଜି ଟୋଟାଲି ଉପରେ ଇଚ୍ଛା ହେଉନି, କିନ୍ତୁ ଆଜି ମଜା ଲାଗିବ ଏଇଥିଲାଗି, ମୋ ସହିତ ଆପଣମାନେ ବି ଏୟାରପୋର୍ଟ ପୁରା ବୁଲିବେ, ସବୁ କିଛି ଜିନିଷ ମୁଁ ସେୟାର କରିବି ଆପଣମାନଙ୍କ ସହିତ, ଜାଣିବେ, ଆପଣମାନଙ୍କଠାରୁ ମୁଁ ବି କିଛି ଜିନିଷ ଶିଖିବି। ସୋ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ informative video. So all are set ହେଇଗଲାଣି ପୁରା, ଗାଧେଇ ପାଧେଇ ପୁରା ଡ୍ରେସ୍ ଫ୍ରେସ୍ ପିନ୍ଧି। ଆପଣ ଭାବୁଥିବେ, ଏଇ ସାର୍ଟଟା ମୁଁ ଡେଲି ରେଗୁଲାରଲି ବେସିକ୍ରେ କାହିଁ ପିନ୍ଧୁଛି କେଜାଣି, ମାନେ ମୋର ଗୋଟେ ସାର୍ଟ କି କ'ଣ ନାହିଁ, ସେ ତାର ରିଜନ୍ ସେମିତି କିଛି ନୁହେଁ। ମୋତେ ଆକ୍ଚୁଆଲି କପଡ଼ାଟା ବହୁତ ବଢ଼ିଆ ଲାଗେ ଆଣ୍ଡ ମୁଁ ସବୁବେଳେ ପ୍ରିଫର୍ କରେ ଗୋଟେ ସିଙ୍ଗଲ୍ କଲର୍ ପିନ୍ଧିବା ଲାଗି। ଜଷ୍ଟ ଲାଇକ୍ ମୋ ପାଖରେ ବ୍ଲୁ କଲର୍ ହେଇଗଲା, ହ୍ୱାଇଟ୍ ହେଇଗଲା, ଗ୍ରୀନ୍ ହେଇଗଲା, ରେଡ଼୍ ମୋତେ ଭଲ ଲାଗେ। ମୋତେ ସିଙ୍ଗଲ୍ କଲର୍ ଭଲ ଲାଗେ ପିନ୍ଧିବା ଲାଗି, କାହିଁକି ନା ଡବଲ୍ ୟୁଜେସ୍ରେ କାମ ଆସେ। ଗୋଟେ ହେଲା ଯଦି ଆପଣ ଅଫିସିଆଲି କାମ କରୁଛନ୍ତି, ଆକୁ ପିନ୍ଧିକି ଆପଣ ଆରାମସେ ଅଫିସ୍ ଯାଇପାରିବେ। ଯଦି ଆପଣ ବାହାର କୁଆଡ଼େ ଯିବା ପାଇଁ ଚାହୁଁଛନ୍ତି, ତା ଲାଗି ବହୁତ ବଢ଼ିଆ ହେବ। ସୋ ମୁଁ ପ୍ରିଫର୍ କରେ, ଯଦି ଆପଣମାନଙ୍କୁ ଆଉ କିଛି ପ୍ରିଫର୍ ମାନେ ଭଲ ଲାଗୁଛି ପିନ୍ଧିବା ପାଇଁ, ଆପଣ ପିନ୍ଧିପାରିବେ, ନୋ ଇସ୍ୟୁ। ଏବେ ଚାଲନ୍ତୁ ଯିବା, ଏବେ ଟୋଟାଲି ଉପରେ ଦେଖିବା ଏୟାରପୋର୍ଟ। ସୋ ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣମାନଙ୍କୁ ଗୋଟେ ଅପଡ଼େଟ୍ ଦେବା ପାଇଁ ଚାହୁଁଛି। ଯେଉଁ ଯେଉଁ ଭାଇ ଭଉଣୀମାନେ ମୋ ସହିତ କନେକ୍ଟ କରିବା ପାଇଁ ଚାହୁଁଛନ୍ତି, କଥା ହେବା ପାଇଁ ଚାହୁଁଛନ୍ତି, ସୋ କାଇଣ୍ଡଲି ତୁମମାନଙ୍କୁ ରିକ୍ୱେଷ୍ଟ କରୁଛି, ଲିଙ୍କଡିନ୍କୁ ଆସ, ବହୁତ କଥା ହେବା, ମଜାମସ୍ତି ବହୁତ କିଛି କରିବା। ମୁଁ କାହିଁକି କହୁଛି ଲିଙ୍କଡିନ୍ ଆସିବା ଲାଗି? Because ତାର ଗୋଟେ ରିଜନ୍ ଅଛି ୟା କି ଯେତେବେଳେ 10 ବର୍ଷ ପରେ ଯେତେବେଳେ ତୁମେ ଗୋଟେ ସକ୍ସେସଫୁଲ୍ ଜବ୍ରେ ବସିଥିବ କି ସକ୍ସେସଫୁଲ୍ ଲାଇଫ୍ ଗୋଟେ କରି ବସିଥିବ, ସେତିକିବେଳେ ତୁମେ ଜାଣିବ ଯେ ଆକ୍ଚୁଆଲି ଲିଙ୍କଡିନ୍ର ମହତ୍ତ୍ୱଟା କ'ଣ। ଆଣ୍ଡ ମୁଁ କାହିଁକି କହୁଛି ଲିଙ୍କଡିନ୍କୁ ଆସିବା ଲାଗି, ସେତିକିବେଳେ ତୁମେ ଜାଣିପାରିବ। ଯେଉଁ ଭାଇ ଭଉଣୀମାନେ ମୋତେ ଇନଷ୍ଟାଗ୍ରାମରେ ମେସେଜ୍ କରୁଛନ୍ତି, ସୋ ସେମାନଙ୍କ ଲାଗି କହିଦେଉଛି, because ମୁଁ ବହୁତ କିଛି ଏ ରିସେଣ୍ଟ ଟାଇମ୍ରେ ମୁଁ ବହୁତ କିଛି ମେସେଜ୍ ପଢ଼ିଲି, ଯେଉଁଟାକି ମୋତେ ଇଣ୍ଟରନାଲି ବହୁତ ହର୍ଟ ହେଲା। ଆଣ୍ଡ ତା ସହିତ ବି ମାନେ ଯେମିତିକି ପ୍ରିଭିୟସ୍ ଭିଡ଼ିଓରେ କହିଛି ବି, କିଛି ଭାଇ ମୋତେ ପୁରା ସୁଇସାଇଡ଼ିଆଲ୍ ଥଟ୍ ତାଙ୍କ ମାଇଣ୍ଡରେ ପୁରା ଆସିଥିଲା, ପୁରା ସୁଇସାଇଡ଼୍ କରିବା ପର୍ଯ୍ୟନ୍ତ ତାଙ୍କର କଥା ପଡ଼ିଲା। ସୋ ମାନେ ଇନର୍ ମନ ଭିତରେ ଗୋଟେ ଡର ବି ପଳେଇ ଆସିଲା ମୋର କି ମୁଁ ସେଇଥିଲାଗି ଇନଷ୍ଟାଗ୍ରାମରେ କାହାକୁ ବି ରିପ୍ଲାଏ ଦେବା ବନ୍ଦ କରିଦେଲି। ସୋ କାଇଣ୍ଡଲି ରିକ୍ୱେଷ୍ଟ କରୁଛି, ଆପଣମାନେ ଯିଏ ବି ମାନେ ସିରିୟସ୍ ଅଛନ୍ତି ଗୋଟେ ଜବ୍ ଲାଇଫ୍କୁ ନେଇକି, କିମ୍ବା ମୋ ଭିଡ଼ିଓରେ ତାଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି ତାଙ୍କୁ ଏବଂ ମୋ ସହିତ କନେକ୍ଟ କରିବା ପାଇଁ ଚାହୁଁଛନ୍ତି, ସୋ ଲିଙ୍କଡିନ୍କୁ ଆସ ଭାଇ, ବହୁତ କିଛି ଗପିଆ, ବହୁତ କିଛି ରିସୋର୍ସେସ୍ ମଧ୍ୟ ମୁଁ ତୁମକୁ ସେୟାର କରି, ଯାହା ମୋ ପାଖରେ ମିଳିବ, ତମ ପାଖରେ ଯାହା ମିଳିବ ମୋତେ ବି ସେୟାର କରିବ। ସୋ ମିଶିକି ଶିଖା, ଠିକ୍ ଅଛି। ପାର୍କିଂ ଡନ୍, ସବୁ ହେଇଗଲା। ଏଇଟା ହେଲା ପାର୍କିଂ ଏରିଆ ପୁରା ଚାରିଆଡ଼େ। ସେଠି ଦେଖିପାରୁଥିବେ ପୁରା ବସ୍ ମାଳ ମାଳ। ତାର ବି ରିଜିନ୍ ଅଛି, ରିଜିନ୍ଟା ଦେଖିପାରୁଥିବେ କ'ଣ ରିଜିନ୍ଟା। ଆହୁରି ବି ଝୁମ୍ କରି ଦେଖାଉଛି ରିଜିନ୍। ଦେଖିଲେ ସେ କାର୍ ଆଗରେ, ସେଇଟା ହେଲା reason. So almost done parking. ପାର୍କିଂର ଗୋଟେ ନୂଆ ଫଣ୍ଡା କହିବି। ଏଇଟା ହେଲା ମୋ ଗାଡ଼ି। ଗାଡ଼ିରେ ସିଟ୍ ଠିକ୍ ସିଟ୍ଟା ଟେକିଦେଲି, ହେଲମେଟ୍ର ଯେଉଁ ରିବନ୍ଟା ଅଛି ତାକୁ ପୁରେଇ ଦେଲି, ଏବେ ପୁରା ଡନ୍। ଆଉ ହେଲମେଟ୍ର ମୋର ଚିନ୍ତା ନାହିଁ। ଆଉ ଏଇଟା ହେଲା ଆମର ଡିପାର୍ଚର୍ ଏରିଆ ଇଣ୍ଟରନ୍ୟାସନାଲ୍ ଲାଗି।
ସେଟା ଏବେ ଏଟା ଯେଉଁ ସିଧାରେ ଦେଖିବା ତ ଏଇଟା ହେଲା ଇଣ୍ଟରନ୍ୟାସନାଲର ଆରାଇଭାଲଟା, ତା ସାମ୍ନାଟା ହେଲା ଆମର ଡୋମେଷ୍ଟିକ୍ର। ଏଇଟା ଇଣ୍ଟରନ୍ୟାସନାଲ୍ ଆରାଇଭାଲ୍, ଏଇଟା ଇଣ୍ଟରନ୍ୟାସନାଲ୍ ଡିପାର୍ଚର୍। ଆଉ ଏଟା ବି ଗୋଟେ ଆମର ଗୋଟେ ଅଫିସଟେ, ଆ ଭିତରେ ବହୁତ ସାରା କାମ ହେଉଛି, ଏଇଟା ଆଗକୁ ମୁଁ କହିବି। ଆଉ ଏଇଟା ହେଲା ବାକି ସବୁ କିଛି ଏରିଆ। ଏବେ ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି। ଏଇଟା ହେଲା ଇଣ୍ଟରନ୍ୟାସନାଲ୍ ଆରାଇଭାଲ୍, ମାନେ ଯେଉଁ ଫ୍ଲାଇଟ୍ ସବୁ ଆସୁଛି ଏଇଠି ଆସି ଲାଗୁଛି, ଲାଗି ସାରିଲା ପରେ ଏଇଠୁ ଇଣ୍ଟରନ୍ୟାସନାଲ୍ ଆରାଇଭାଲ୍ ଆସୁଛି। ପୁରା ଚକାଚକ। ଏଇଠି ହେଲା ସିଟି ପଏଣ୍ଟ, ମାନେ ଏଇଠୁ ବାହାରିକି ସବୁ ସିଟି ଆଡ଼କୁ ଯିବେ। ଏଇଟା ହେଲା ଡୋମେଷ୍ଟିକ୍। ଆଉ ମାନେ ଆପଣମାନଙ୍କୁ ଶୁଭୁଛି କି ବାଜାର ପୁରା ବାଜା ଫାଜା ବାଜି ପୁରା ନାରଖାର ହେଲାଣି। ଯେଉଁ ଡୋମେଷ୍ଟିକ୍ ଏରିଆ ଯିବା, ଏଠି ଦେଖିବା କ'ଣ ହେଉଛି। ପୁରା ବାଜା ଫାଜା ବାଜିକି ପୁରା ନାରଖାର। ଏଇଟା ଦେଖିଥିବେ ଡିପାର୍ଚର, ଏଇଟା D1, ଏଠି ଗୋଟେ ଅଛି D1, ତାପରଟା ଅଛି D2, ତାପରଟା ହେଲା ଆରାଇଭାଲ୍। ଦେଖିପାରୁଥିବେ ଲୋକମାନେ ମାଳ ମାଳ। ସେକଟେ ଦେଖିବ ଆଗକୁ ସବୁ ବିଜେପି ଲୋକ, କାହିଁକି ନା ବିଜେପିରେ ଏବେ ସବୁ ନୂଆ ଟିକେଟ୍ ପାଉଛନ୍ତି, ଇଲେକ୍ସନ୍ ଟାଇମ୍ ହେଲାଣି, ସୋ ଏବେ ଚାଲୁଛି। ସବୁ ହେଲା ଟିକେଟିଂ ଏରିଆ। ଏଇଟା ଦେଖିପାରୁଥିବେ, ଏଇଟା ହେଲା ଆମର ପ୍ରଥମ ଲେନ୍, ଯେଉଁଟାକି ହେଲା ଟ୍ୟାକ୍ସି ଲେନ୍। ଟ୍ୟାକ୍ସି ଲେନ୍ରେ କ'ଣ ନା ଏଠି ସବୁ ଯେତିକି ସବୁ ରହିଲା ଟ୍ୟାକ୍ସି, ଟ୍ୟାକ୍ସି ଆସିବ, ଟ୍ୟାକ୍ସି ତା'ର ୱାନ୍ ୱେରେ ପଳେଇବ। ଏଇଟା ଟ୍ୟାକ୍ସି ଷ୍ଟାଣ୍ଡ। ସେକେଣ୍ଡରେ ଯେଉଁ ଷ୍ଟାଣ୍ଡଟା ଦେଖୁଛନ୍ତି, ଏଇଟା ହେଲା ଏଇଟା ଯେଉଁ ଲେନ୍ ହେଲା, ଏଇଟା ଏ ଲେନ୍ରେ କ'ଣ ପ୍ୟାସେଞ୍ଜର ଆସୁଛନ୍ତି, ବାସ୍ 2 ମିନିଟ୍ 5 ମିନିଟ୍ ସେମାନେ ଓହ୍ଲେଇଲେ ଗାଡ଼ିରୁ, ଓହ୍ଲେଇ ସାରିଲା ପରେ ସେମାନେ ପୁଣି ତାଙ୍କ ବାଟରେ ଚାଲିଲେ। ସେକଡ଼ ଯେଉଁ ଲେନ୍ଟା ଦେଖୁଛନ୍ତି, ଏକଟା ତ ବନ୍ଦ ହୁଏ, ସେକଡ଼ ଲେନ୍ଟା ହେଲା VIP lane. VIP lane ମାନେ ଯେଉଁ ମିନିଷ୍ଟର ଆସୁଛନ୍ତି କି ଯେଉଁମାନେ ଭେରି ଇମ୍ପୋର୍ଟାଣ୍ଟ ପର୍ସନ୍ VIP, ସବୁ ସେମାନଙ୍କ ଲାଗି ହେଲା ଥାର୍ଡ଼ ଲେନ୍। ସେମାନେ ପଶିବେ, ସେମାନେ ଯିବେ। ତ ଏଇଟା ହେଲା କିଛି ଆଉଟ୍ର ମାନେ ଦୃଶ୍ୟ, ସିନ୍ସ। ଆଉ ଏସବୁ ସବୁ ହୋର୍ଡ଼ିଂ ଲଗା ହେଇଛି। ଆଉ ଏଇଟା ତ ଆପଣମାନେ ଦେଖିଥିବେ, ଏଠି ଆମ ଡାକୋଟା ଥୁଆ ହେଇଛି, ଯେଉଁଟାକି ଡାକୋଟା ଥୁଆ ହେଇଛି, ଯେଉଁଟାକି ହେଲା ବିଜୁ ବାବୁଙ୍କର ଫ୍ଲାଇଟ୍, ଯେଉଁଟା ସିଏ ଫ୍ଲାଏ କରୁଥିଲେ। ଆଣ୍ଡ ସେକଡ଼ ସାଇଡ଼୍ରେ ଆଉ ଗୋଟେ ରହିଲା ପାର୍କ, ତଳେ ହେଲା ସିଟି ବସ୍ ଏରିଆ। ଓଭରଅଲ୍ ଏତିକି ତ ଜିନିଷ, ଆଉ କ'ଣ ହାତୀ ଘୋଡ଼ା ଆଧରେ କ'ଣ ଅଛି କି ଭାଇ? ହେଲା ଲେନ୍, ଯେଉଁ ଯିବା ଆସିବା ଲାଗି ଲେନ୍ ଅଛି। କିନ୍ତୁ ଏତିକି ଖୁସି ଲାଗୁଛି, ବହୁତ ନିଟ୍ ଆଣ୍ଡ କ୍ଲିନ୍, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ଖୁସି ଲାଗୁଛି। ଏଟା ଦେଖିପାରୁଥିବେ, ଏଇଟା ହେଲା ଭୁବନେଶ୍ୱର ଏୟାରପୋର୍ଟର ଭିତର ଜାଗା। ଏଇଟା ଆପଣମାନେ ସାମ୍ନା ଦେଖିପାରୁଛନ୍ତି, ଗୋଟେ ଫ୍ଲାଇଟ୍ ଲାଗିଛି। ଆଉ ଏ ସବୁ ହେଲା ରନୱେ। ଏଠି ଆମର ଦୁଇଟା ଫ୍ଲାଇଟ୍ ଲାଗିଛି। ଏଇଟା ଇଣ୍ଡିଗୋ ଫ୍ଲାଇଟ୍। ସବୁ କାମ ଦାମ ଏବେ ସବୁ ସରିଲା। ସରିଲା ପରେ ଆପଣମାନେ ଦେଖିପାରୁଥିବେ, ଏଠି ସବୁ ବ୍ଲୁ ଡାର୍ଟର ସବୁ ଗାଡ଼ି ବି ଲାଗିଛି। ଏଇଟା ହେଲା କାର୍ଗୋ ଏରିଆରେ ମୁଁ ପଳେଇ ଆସିଛି। ଏଇଟା ହେଲା ପୁରା ରହିଲା ପରେ କାର୍ଗୋ ଏରିଆ। ପଛପଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା କାର୍ଗୋ ଏରିଆ। ଆଜି ଜଣେ VIP movement କରୁଥିଲେ। ଏୟାରପୋର୍ଟରେ ରହିଲେ ଏଇଟା ଫାଇଦା ରହେ କ'ଣ, ଯେଉଁ VIP ମାନେ ଆସନ୍ତି, ସେଲିବ୍ରିଟି ମାନେ ଆସନ୍ତି, କ୍ରିକେଟ୍ ପ୍ଲେୟାର ମାନେ ଆସନ୍ତି, ସୋ ଦେଖିକି ମାନେ ଗୋଟେ ଏନ୍ଜୟ ହେଇଯାଏ। ଆଉ ଆଜି ଭିଡ଼ିଓ ତ ଆପଣମାନେ ଦେଖି ସାରିଲେଣି ଯେ ଅଲରେଡ଼ି ଉପରେ କେଉଁ ଟାଇପ୍ର ଭିଡ଼ ଲାଗିଛି। ଆଣ୍ଡ ଏ କ୍ଲିପ୍ ପରେ ପରେ ସେ ଯେଉଁ VIP ଆସିଲେ, ମୁଁ ତାଙ୍କର ବି କ୍ଲିପ୍ଟା ପକେଇଦିଏ। ମୁଁ ଗୋଟେ ଛୋଟ କ୍ଲିପ୍ଟା ନେଇଛି, ତାଙ୍କର ବି କ୍ଲିପ୍ଟା ପକେଇଦିଏ, ଆପଣମାନେ ସବୁ ଦେଖିବେ। ଏବେ ଆମେ ଯିବା ଜବ୍ ଅପଡ଼େଟ୍ ଉପରେ। ଜବ୍ରେ କ'ଣ କ'ଣ ସବୁ ଅପଡ଼େଟ୍ ଅଛି, ଏ ଭିଡ଼ିଓରେ ସବୁ କିଛି ଆମେ ଜାଣିବା। କ'ଣ କ'ଣ ସବୁ ଜବ୍ ଅଛି ଏୟାରପୋର୍ଟ ଭିତରେ। ମୁଁ ତଳେ ଡେସ୍କ୍ରିପସନ୍ରେ କମ୍ପାନୀମାନଙ୍କର ଲିଙ୍କ୍ ଦେଇଦେବି। କମ୍ପାନୀ ଯେତିକି ସବୁ ଏୟାରପୋର୍ଟରେ ଯାହା ଯାହା ମୁଁ ନଲେଜ୍ ନେଲି, ଯେଉଁ ଯେଉଁ କମ୍ପାନୀ ସବୁ କାମ କରୁଛନ୍ତି, ତାଙ୍କର ପୁରା ଡେସ୍କ୍ରିପସନ୍ରେ ସବୁ କମ୍ପାନୀର ନାଁ ଲେଖିଦେବି। ସେଇ କମ୍ପାନୀର ୱେବସାଇଟ୍କୁ ଯାଇ ଆପଣମାନେ ପଢ଼ିପାରିବେ। ଏବେ ଆମେ ମୁଁ ଖାସ କରି ଏବେ ଯେଉଁ କଥାଟା କହିବି ଯେ ଏୟାରଲାଇନ୍ ସେକ୍ଟରରେ କେମିତି ଜବ୍ କରିବେ, ମାନେ ଯେଉଁମାନଙ୍କୁ ଏୟାରଲାଇନ୍ ସେକ୍ଟରରେ ଜବ୍ କରିବାର ଇଚ୍ଛା ଅଛି, ସେ ଭାଇ ଭଉଣୀମାନେ କେମିତି କରିବେ ୱିଦାଉଟ୍ ଏନି ଫିସ୍, ମାନେ କାହାକୁ ବି ଟଙ୍କାଟା ଆଠଣା ଦେବା ଦରକାର ନାହିଁ, ସେମାନେ କେମିତି କାମ କରିବେ। ଯେମିତିକି ମୁଁ କହୁଥିଲି, ଆ ଦେହରେ ଆପଣମାନଙ୍କୁ କୌଣସି ଟଙ୍କାଟା ବି ଦେବାକୁ ପଡ଼ିବନି, କିନ୍ତୁ ଆପଣମାନଙ୍କ ପାଖରେ ମାନେ କ୍ୱାଲିଫିକେସନ୍ ଗ୍ରାଜୁଏସନ୍ ପାସ୍ କରିଥିବା ଦରକାର। ସେକେଣ୍ଡ କଥା ହେଲା ଆପଣ ସେଲ୍ଫ କନଫିଡେଣ୍ଟ ରହିବା ଦରକାର। ଆଣ୍ଡ ସେକେଣ୍ଡ ହେଲା କମ୍ୟୁନିକେସନ୍ ସ୍କିଲ୍, ଯେଉଁଟାକି ମୁଁ ପ୍ରଥମରୁ କହି ଆସିଛି। କମ୍ୟୁନିକେସନ୍ ସ୍କିଲ୍ ଯେଉଁ ଆପଣ ଯଦି ଭଲ ଥରେ କରିଦେଲେ ନା, ଆପଣମାନଙ୍କୁ କେଉଁଠି ବି ହାରିବାକୁ ପଡ଼ିବନି। ବାସ୍ ଗୋଟେ ଜିନିଷ ମନେ ରଖନ୍ତୁ, ଇଂଲିଶକୁ କେବେ ଡରିବେନି, ହିନ୍ଦୀକୁ କେବେ ଡରିବେନି। ଯେଉଁମାନେ ସବୁ କହନ୍ତି ମୋତେ ଇଂଲିଶ ହିନ୍ଦୀ ଆସୁନି ନା, କିଛି ନାହିଁ ଭାଇ, ଦିନକୁ ବ୍ଲଗ୍ 10 10ଟା ପଢ଼, ବ୍ଲଗ୍ ପଢ଼, ଆର୍ଟିକିଲ୍ ପଢ଼ ଓ ଇଂଲିଶରେ ମୁଭି ଦେଖ, ଇଂଲିଶରେ ଏପିସୋଡ଼ ଦେଖ, ହିନ୍ଦୀରେ ଏପିସୋଡ଼ ଦେଖ, ଇଂଲିଶ ହିନ୍ଦୀ ପୁରା ଫ୍ଲୁଏଣ୍ଟ ହେଇଯିବ ତୁମର। କୌଣସି ବି ମାନେ କୌଣସି ବି ତୁମକୁ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଥରେ ଯଦି ତୁମେ ଇଂଲିଶ ଆଉ ହିନ୍ଦୀ କହିବା ଶିଖିଗଲ ୱିଥ୍ କନଫିଡେଣ୍ଟ ନା, ତୁମକୁ କେଉଁ ଜାଗାରେ ବି ହାରିବାକୁ ପଡ଼ିବନି। ସୋ ଏଇଟା ହେଲା ମୋର ମାନେ ଯେତିକି ମୁଁ ତାଙ୍କ ପାଖରୁ ଯେତିକି ଡିସ୍କସନ୍ କଲି। ଆଣ୍ଡ କିଛିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଲିଙ୍କ୍ ମୁଁ ତଳେ ଦେଇଦେବି, ସେଠି ଯାଇକି ଆପଣ କେମିତି ସିଲେକ୍ସନ୍ ନେବେ ତାର ବି ପ୍ରପର୍ ଭିଡ଼ିଓ ଆପଣ ସେଇଠି ଦେଖିଦେବେ। ଆପଣମାନଙ୍କୁ କୌଣସି ଟଙ୍କାଟା ଦେବାକୁ ପଡ଼ିବନି, କିନ୍ତୁ ଏତିକି ଆପଣମାନେ ସବୁବେଳେ ଅପ୍ ଟୁ ଡେଟ୍ ରୁହନ୍ତୁ। ସବୁ ୱେବସାଇଟ୍ ହେଇଗଲା, ଯେକୌଣସି ବି ଏୟାରଲାଇନ୍ ସେକ୍ଟର ଯଦି ଆସିବାକୁ ଚାହୁଁଛନ୍ତି, ତେଣୁ ଅପ୍ ଟୁ ଡେଟ୍ ରହିବାକୁ ପଡ଼ିବ। କିନ୍ତୁ ଏତିକି କଥା ମନେ ରଖିଥିବେ, ଆପଣଙ୍କ ପାଖରେ ଯଦି କନଫିଡେଣ୍ଟ ଆଣ୍ଡ କମ୍ୟୁନିକେସନ୍ ସ୍କିଲ୍ ଦୁଇଟାଙ୍କ ଅଛି, ତ you will get a job. ଆଉ ବାକି ଭାଇ ଭଉଣୀଙ୍କ ମନରେ ବହୁତ ସାରା ସନ୍ଦେହ ଅଛି, ଡାଉଟ୍ ଅଛି କି ସେଠିକି ଗଲେ କିଛି ପଇସା ଲାଗିବ, ସେଠିକି ଗଲେ କିଛି କ୍ୱାଲିଫିକେସନ୍ ଚେକ୍ କରିବେ, ଆମ ରେଜଲ୍ଟ ଚେକ୍ କରିବେ। ସେମିତି କିଛି ବି ନାହିଁ। ବାସ୍ ଗୋଟେ କଥା, ଆମେ ଆଲକୋହଲ କନଜ୍ୟୁମ୍ ନ କରିଥିବା ଦରକାର, ଏତିକି ବାସ୍ ହେଇଗଲେ ବାକି କାମ ସରିଲା। ଭାଇ, ଏୟାରଲାଇନ୍ ସେକ୍ଟର ଗୋଟେ କଥା କହିବି, ଏୟାରଲାଇନ୍ ସେକ୍ଟର ମୁଁ ଗୋଟେ ଜେନୁଇନ୍ ଯେଉଁଟା ମୁଁ ରିଭ୍ୟୁ ଦେବି, ଏୟାରଲାଇନ୍ ସେକ୍ଟର ବହୁତ ଭଲ ଏରିଆ। ମାନେ ଯଦି ତା ଦେହରେ ଭଲ ସାଲାରୀ ଅଛି, ପରଫର୍ମାନ୍ସ ହାଇକ୍ ଅଛି, ଜବ୍ର ଗୋଟେ ସିଡ୍ୟୁଲ୍ ଅଛି। ଆଣ୍ଡ ଏଠିକି ଆସିଲେ କ'ଣ ହେବ ନା, ତୁମକୁ କେବେ ବୋରିଂ ଲାଗିବନି। ତୁମ ଜବ୍ରେ ତୁମକୁ କେବେ ବୋରିଂ ଲାଗିବନି କି ମୁଁ ଗୋଟେ ବୋରିଂ ହେଇଗଲିଣି, କିଛି ବୋରିଂ ଲାଗିବନି। ଡେଲି ମାନେ ଟ୍ରାଫିକ୍ ଏରିଆ, ଡେଲି ହଲଚଲ ହେଉଥିବ, ମୁଭମେଣ୍ଟ ହେଉଥିବ, ଆଣ୍ଡ ବହୁତ ସାରା ସିନିୟର ସିଟିଜେନ୍ ତୁମେ ଦେଖିବ, ବହୁତ ସାରା VIP ଲୋକମାନଙ୍କ ସହିତ ଦେଖିବ, ମିଶିବା ପାଇଁ ଚାନ୍ସ ମିଳିବ ଲାଇଫ୍ରେ। ମାନେ କ'ଣ କହିଲ, ଭଲ ଲାଗିବ, ମାନେ କ'ଣ କହିଲ, ଭଲ ଲାଗିବ ଗୋଟେ ଜବ୍ କରିବା ଲାଗି। କିନ୍ତୁ ଆଉ ଯେକୌଣସି ସେକ୍ଟରକୁ ଯାଅ, ଆଉ ଯେକୌଣସି ବି ସେକ୍ଟରକୁ ଯାଅ, ସେ ସେକ୍ଟରରେ କ'ଣ ଅଛି ନା, ଦେଖ, 9ରୁ 6 ଡ୍ୟୁଟି ଟାଇମିଂ ତ ଡ୍ୟୁଟି ତ ଯେମିତି ହେଲେ ତୁମେ କରିବ, ସେଟା ମ୍ୟାଟର୍ ନୁହେଁ। କିନ୍ତୁ ଗୋଟେ କଥା ହେଲା, ଜବ୍ ଗୋଟେ ସାଟିସ୍ଫ୍ୟାକ୍ସନ୍ ଦରକାର। ଜବ୍ ସାଟିସ୍ଫ୍ୟାକ୍ସନ୍ ମାନେ ମୋ ହିସାବରେ ମୋତେ ବହୁତ ଜବ୍ ସାଟିସ୍ଫ୍ୟାକ୍ସନ୍ ଏଠି ମିଳୁଛି। କଥା ଯେଉଁ ଭାଇ ଭଉଣୀମାନେ ମୋତେ ମେସେଜ୍ କରୁଛନ୍ତି, ଭାଇ ମୋ ଲାଗି ବୁଝିଦିଅ, ମୋ ଲାଗି ଦେଖିଦିଅ, ମୁଁ ସେ ଭାଇ ଭଉଣୀମାନଙ୍କୁ ଗୋଟେ କଥା କହିବା ପାଇଁ ଚେଷ୍ଟା କରିବି। ଭାଇ ଦେଖ, ଏନି ଫିଲ୍ଡରେ ଜବ୍ ଅଛି। ଆଣ୍ଡ ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ହେଲା ଏଇଆ କି ଏବେ ଭୁବନେଶ୍ୱର ମେଟ୍ରୋ ହେବାକୁ ଯାଉଛି। ଆଣ୍ଡ ଥରେ ମେଟ୍ରୋ ସିଟି ହେଇଗଲା ମାନେ ବହୁତ ସାରା ଜବ୍ର ଅପରଚ୍ୟୁନିଟି ବାହାରିବ। ସୋ ଥରେ ମାନେ କ'ଣ କହିଲ, ତୁମେ ନିଜକୁ ଏମିତି ପ୍ରିପେୟାର କରିଦିଅ ଯେମିତିକି ତୁମେ କେଉଁ ଜାଗାରେ ହାରିବନି। ହେଲା, ଗୋଟେ ବଡ଼ ଭାଇ ଗୋଟେ ସାନ ଭାଇ ହିସାବରେ ଯେଉଁ ଭାଇ ଭଉଣୀମାନେ ମୋଠୁ ବଡ଼ କିମ୍ବା ଯେଉଁ ଭାଇ ଭଉଣୀମାନେ ମୋଠୁ ସାନ ଅଛନ୍ତି, ମୁଁ ତାଙ୍କ ପାଖରେ ମୋର ଏତିକି ରିକ୍ୱେଷ୍ଟ, ଥରେ ତୁମେ ତୁମ ନିଜକୁ ଏମିତି ଭାବରେ ଗଢ଼ି ଦିଅ ଯେ ତୁମେ କେଉଁ ଜାଗାରେ ଇଣ୍ଟରଭ୍ୟୁ ଦେବାକୁ ଗଲେ ତୁମକୁ କେବେ ହାରିବନି ସେ ଜାଗାରେ। ସୋ ଯେତିକି ଜବ୍ ଅପଡ଼େଟ୍ ମୋର ଦେବାର ଥିଲା, ମୁଁ ଦେଇସାରିଲିଣି। ଆହୁରି ବି ଯେମିତିକି କହିଛି, ଆହୁରି ବି ବହୁତ ସାରା କମ୍ପାନୀର ଲିଙ୍କ୍ ମୁଁ ତଳେ ଦେଇଦେବି ଡେସ୍କ୍ରିପସନ୍ରେ। ଭଲସେ ପଢ଼ିବେ, ଭଲସେ ଦେଖିବେ, ଭଲସେ ପଢ଼ିବେ। ଆଣ୍ଡ ଥରେ ଯାଇକି ତାଙ୍କର ୱେବସାଇଟ୍ରେ ଯାଇ ଥରେ ଯାଇ ଚେକ୍ କରିବେ, ଲିଙ୍କଡିନ୍ ହଉ, ନୌକରି ହଉ, ଥରେ ଯାଇ ଚେକ୍ କରିବେ। ଚେକ୍ କରିସାରିଲା ପରେ ମୁଁ ଭାବୁଛି ଆପଣମାନେ ବୁଝିଯିବେ ଆକ୍ଚୁଆଲି। ଆଣ୍ଡ ସମସ୍ତଙ୍କୁ ତ ଯାଇ ବାର ବାର ପଚାରିବାଟା କି ଆପଣ କେମିତି ପାଇଲେ, କେମିତି ପାଇଲେ, କିନ୍ତୁ ମୁଁ ମୋର ଯେତିକି ମାନେ ରିସର୍ଚ୍ଚ କରିକି ମୁଁ ଜାଣିଲି, ଆପଣମାନଙ୍କ ସହିତ ସବୁକିଛି ସେୟାର କରିଦେଲି। ବାକି ରହିଲା ସବୁକିଛି ଡିପେଣ୍ଡେବୁଲ୍ ଆପଣଙ୍କୁ। ଆପଣ ଚାହିଁଲେ ଗ୍ରୋ କରିବେ, ଆପଣ ଚାହିଁଲେ ବି ତଳେ ରହିଯିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମାନେ ପୁଣି କଥା ହେବା ନେକ୍ସଟ ଭିଡ଼ିଓରେ। ଆଉ ରହୁଛି, ବହୁତ ଖରା ହେଲାଣି, ଯାଉଛି ଖାଇବି, ଲଞ୍ଚ ଟାଇମ୍ ହେଇଗଲାଣି, ବହୁତ ବୁଲି ବୁଲିକିନା ବି ଟାୟାର୍ଡ଼ ଲାଗିଲାଣି। ସୋ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ଟାଟା।